ମୋର୍ ବିନକା ମତେ ସୁନ୍ଦର।
କାଣା ମାଗଲ? କାଣା ମାଗଲ?
ନାଇଁ।
କାଣା କହିମି, ଦର୍ଦ ଭରି କାହାନୀ।
ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ଆପଣ ମାନେ? ସମସ୍ତେ ତ ଭଲ୍ ଥିବ। ଆଉ ଆଜ ହଉଛେ ଜନ୍ମାଷ୍ଟମୀ। ଆମେ ଦୁଇ ଜଣ ମନ୍ଦିର ବାହାରି ଗଲୁନ। ଇଏ ବି ହେଇଗଲେ ନ ରେଡ଼ି, ମୁଇଁ ବି ହେଇଗଲି ନ ରେଡ଼ି। ଆଉ ଫାଷ୍ଟ ଫାଷ୍ଟ କହୁଛେ, ବହୁତ ନର୍ଭସ୍ ବି ଅଛେ। ଆଉ ଫାଷ୍ଟ ତ କେବେ ବି ବ୍ଲଗ୍ ବନେଇନି, ଆଜ ଫାଷ୍ଟ ଟାଇମ୍ ବନଉଛେ। କହିଲେ ମତେ, ତୁଇ ବନା ଆଜକା ବ୍ଲଗ୍ ଆଉ ଷ୍ଟାର୍ଟ କର ତୁଇ, ତାପରେ ଏଣ୍ଡ କରବି ମୁଇଁ। ଠିକ୍ ଅଛି, ମୁଇଁ କହିଲି ହଁ ଠିକ୍ ଅଛି, ଚଲ ଯାଉ। ଆମେ ମନ୍ଦିର ବାହାରିଲୁନ ଆଉ ଚାଲ କାଣା ହଉଛେ ଦେଖଉଛେ ଆମ ଆପଣମାନକେ। ଆମେ ଘରୁ ବାହାରି ଗଲୁନ ଆଉ ଆଦେ ସ୍କୁଟି ଷ୍ଟାର୍ଟ କରୁଛନ୍। ଆମର ବାଇକ୍ ତ ରେଡ଼ି ନୁହେଁ ହୁଏ, ତ କାକାର ସ୍କୁଟି ମାଗିଛୁଁ ଆଉ ମନ୍ଦିର ଯାଉଛୁଁ। ତ ଭିଡ଼ିଓ ତେ ବନେଇ ରହ, ଆଗକେ କାଣା ହଉଛି ଆପଣମାନକେ ଦେଖଉଛେଁ। ଘରୁ ପଲେଇ ଆଇଲୁନ, ଯାଇଛନ୍ ନଡ଼ିଆ କିନି। ନଡ଼ିଆ କିନିକରି ଆଇଲେ ଫେର୍ ଯିମୁ। ଆମେ ତ ଘରୁ ବାହାରିକିରି ପଲେଇ ଆଇଲୁନ ଆଉ ଗାଡ଼ି ତେଲ ଟିକେ ପକାବାର ଅଛେ। ଆଉ ଆମେ ଯାଉଛୁ ପେଟ୍ରୋଲ ପମ୍ପ ପାଇଲା, ସେନେ ତେଲ ପକେଇକିରି ଆଉ ମନ୍ଦିର ଯିମୁ। ଆମେ ପଲେଇ ଆଇଲୁନ ଆମେ ଟାଙ୍କିକେ। ଆଉ ମୋର ଦିଅର ଦଉଛନ୍ ଆମକେ ତେଲ। ଏଖେନ୍ ଆମେ ତେଲ ଭରିକିରି ମନ୍ଦିର ଯିମୁ। ଏଟା ଗୋଟେ ମୋର ଦିଅରନ୍ ଆଉ ଆସୁଛନ୍ ଆମ ନିକେ ଭେଟି। ଖୁସ୍ ରହ।
ଦେଖା ଦେଖା, I card ଟିକେ ଦେଖା ଦେଖା। ଫିଲହାଲ ଆମେ ପଳେଇଲୁ ଜଗନ୍ନାଥ ମନ୍ଦିରକେ ଆଉ ମ୍ୟାଡ଼ାମ୍ ଯାଉଛନ୍ ଭିତରକେ ଦର୍ଶନ କରବାର୍ ଲାଗି। ତ ଟାଇମ୍ ବହୁତ ହେଇଯାଇଛି, ତ ମନ୍ଦିର ତାଲା ପଡ଼ି ସାରିଥିଲା ନ, କାହିଁକି ସକାଳୁ ସବୁ ଆସିକରି ଦର୍ଶନ କରିକି ସବୁ ପଳାଇଲେନ। ଆମେ ବହୁତ ଲେଟ୍ ହେଇଗଲୁ, କାହିଁକି ଘର କାମ ମାନେ ସାରିକରି ଆସିବାର ଥିଲା। ଜୟ ଜଗନ୍ନାଥ ପ୍ରଭୁ। ତ ମେନ୍ ମନ୍ଦିର ତ ଆମେ ଦର୍ଶନ କରି ପଳେଇ ଆଇଲୁ। ତ ବାଟରେ ସେନ ଆମର ଶ୍ରୀକୃଷ୍ଣଙ୍କର ପୂଜା ହେଉଛି, ଯେନ୍ଟାକି ତାଙ୍କର ଜନ୍ମଦିନ। ଆଉ ମ୍ୟାଡ଼ାମ୍ କାଣା କାଣା ମାଗୁଛନ୍ ଭଗବାନକେ, ସେଟା ସେମାନେ ହିଁ ଜାଣିଥିବେ। ଜୟ ଶ୍ରୀକୃଷ୍ଣ। କାଣା ମାଗଲ? କାଣା ମାଗଲ? ଆଚ୍ଛା। ସିନ୍ଦୁର ଚନ୍ଦନ।
ଆମେ ତ ମନ୍ଦିର ଦର୍ଶନ କରିକିରି ପଲେଇ ଆଇଲୁନ ଆଉ ଏଖେନ୍ ଆମେ ଘର ଯାଉଛୁ। କାକା ଫୋନ କରିଥିଲେ, ଜଲ୍ଦି ଆ ଆଉ ମୋର କାମ ଅଛି ଗାଡ଼ିର କହିକିରି। ତ ଆମେ ଘର ବାହାରି ଗଲୁନ ଆଉ ଆଗକେ କାଣା କାଣା ହଉଛେ ସନ୍ଧ୍ୟା ତକ୍ ଆପଣଙ୍କୁ ଦେଖାମୁ। ବିନକାର ନଜାରା ଦେଖ, ସବୁ କିଛି ଭାଙ୍ଗିଦେଲେନ ଆଉ
ରାସ୍ତା ହେବା ନା ବଡ଼ ବଡ଼ ରୋଡ ହେବା।
ବଡ଼ ରାସ୍ତା ବନାବା ତ ବହୁତ। ଆଗକେ ଦେଖ କେତେ ଭାଙ୍ଗିଛନ୍। ଏଇଟା ତ ଆମର ହସ୍ପିଟାଲ, ନୂଆ ହସ୍ପିଟାଲ।
ବଜାର ଦେଖ କେନ୍ତା ଭାଙ୍ଗିଛେ ଦେଖ। ଯାହା ଏଇଟା ପାଖେ ପାଖେ ସବୁ ଅଛି ନା, ସବୁ ଭାଙ୍ଗବାର।
କେନ୍ତା
ବହୁତ ବଡ଼ ବଡ଼, ମତଲବ ବହୁତ ଚौड़ा ବାଲା ରୋଡ ହେବା। ଆଉ ବିନକା 2-3 ବର୍ଷରେ କି ବହୁତ ଚେଞ୍ଜ ଯିବ, ବହୁତ ବହୁତ ବହୁତ।
ଏଇଟା ସବୁ ଏ ସବୁ ଭାଙ୍ଗିଯିବା।
ଦେଖ, ଭଙ୍ଗା କାମ ଚାଲିଛେ ବି।
ଆମେ ଗଲା ବେଲେ ଏଇଟା ଭଙ୍ଗଉଥିଲେ, ଏଖେନ୍ ଅଧା ଭାଙ୍ଗିଦେଲେ ନ ପୁରା।
A few moments later.
ତ ମନ୍ଦିରର କାମ ଆମେ ସାରିକି ତ ଘରକେ ପଳେଇ ଆସିଲୁ ଆଉ ଆମକୁ ଆସିବାର ଥିଲା ହସ୍ପିଟାଲ। କାଲି ଆସିକିରି ମୁଇଁ ଫେର୍ ଥରେ ଚାଲିକି 5ଟା ଇଞ୍ଜେକ୍ସନ୍ ଲଗେଇକି ଯାଇଥିଲି ଆଉ ଡକ୍ଟର କହିଲେ କି ଆଉ 2 ଦିନ ଲାଗ୍ବା। ତ ଆଜି ମୁଇଁ ଫେର୍ ପଳେଇ ଆଇଛେ ଆଉ ଏଥି ସବୁ ଇଞ୍ଜେକ୍ସନ୍ ଅଛି। ଆଉ ଚାଲି ଯେନ୍ ମତଲବ ଖାଦ୍ୟ ଜାଗାରେ ଇନଫେକ୍ସନ୍ ହେଇଥିଲା, ସେଟା କ୍ଲିୟର୍ ନାଇଁ ହେବାର୍ ଥିଲା। ଆଉ ତାର ଝାଡ଼ା ବାନ୍ତିଟା କଣ୍ଟିନ୍ୟୁ ହେଉଛି। ଆଗେ ଯାଉଛେ ବ୍ଲାକ୍ ଡାଉନ୍ ଦେଖିପାରୁଥିବ। ଆରେ ତାର ବାହାରୁ ତ ଠିକ୍ଠାକ୍ ଅଛି, ବାକି ଭିତରୁ ପୁରା ହାଲତ ଖରାପ ଅଛି ତାର। ଆଉ ମୁଇଁ ପଲେଇ ବି ଆସିଲିନ ହସ୍ପିଟାଲ କି।
6 hours later.
High guys, ଏବେ ଟାଇମ୍ ହେଇଗଲାନ 6:30 ଆଉ ମୁଇଁ ତ ରେଡ଼ି ହେଇଗଲିନ। ଆଉ ଯେନ୍ କାକାର ଗାଡ଼ି ଆମେ ମାଗିଥିଲୁ ମନ୍ଦିର ଯିବାର୍ ଲାଗି, ସେ କାକା ବାହାରେ ଗୋଟେ କାମ, ମାନେ ତାଙ୍କର ବାହାରେ କିଛି ଗୋଟେ କାମ ଅଛି, ସେ ଯାଇଛନ୍ ସେ କାମ ଲାଗି ଆଉ ନାଇଁ ଆସିପାରବା। ତ ତାପରେ ଆମେ ଆଉ ଜଣଙ୍କର ଗାଡ଼ି ମାଗିଛୁ, ଆଉ ଗୋଟେ କାକାର ଗାଡ଼ି, ଆଉ ସେଥି ଯାଉଛୁ। ଆମର ଗାଡ଼ି ତ ଆଜ ତକ୍ ରେଡ଼ି ବି ନୁହେଁ ହୁଏ, କେବେ ରେଡ଼ି ହେବା ଯେ କିଏ ଜାନେ, ଜନା ବି ନାଇଁ ପଡ଼ବାର୍। ତାକେ ଫୋନ୍ କଲେ କହୁଛି କି ଆଜ ଆସବା, କାଏଲ୍ ଆସବା। ତ ଆମେ କାଁ କର୍ମୁ, ସେ ତ ରେଡ଼ି କରି ନାଇଁ ପାରବାର୍। ତ ମୁଇଁ ରେଡ଼ି ହେଇଗଲିନ, ସେ ବି ଆଦେ ଆସିଲେନ ଆଉ ଆମେ ଏଖିନ୍ ମନ୍ଦିର ଯିମୁ। ଆପଣଙ୍କୁ ଦେଖଉଛେ, ଚଲ ବ୍ଲଗ୍ରେ ବନେଇ ରହ। ତାପରେ ବି ଆସିଗଲେନ ସେ କାକାର ଗାଡ଼ି ମାଗିକିରି ଆଉ ଏବେ ଆମେ ମନ୍ଦିର ଯିମା ନା?
ହଁ, ମନ୍ଦିର।
ଠିକ ଅଛି।
କାଣା ଆଉ କହିମି ଦୁଃଖର ବେଦନା ଭାଇ, ମୋର୍ ଗାଡ଼ିର ହାଲତ ଏତେ ଖରାପ ହେଇକରି ପଡ଼ିছে ଯେ କିନି ଭାବୁଛେ ଆଉ ଏଇଟା ବନବା କି ନାଇଁ ଯେ ବି ଆଶା କମ୍ ଭାଇ। ଇଞ୍ଜିନ୍ ତ ମୋର୍ ଘରେ ପଡ଼ିଛେ, ଆଉ ସମ୍ବଲପୁରରେ ବନାବା ଲାଗି ଦେଇଥିଲେ, ତ ରେଡ଼ି ହେଇକରି ଆଇଛି। କେବେ ରେଡ଼ି ହେବା ଯେ ଜଣା ନାହିଁ ମୋତେ। ବାକି ତାର ଗାଡ଼ି ଚଲେଇ ଆନିକରି ଚଲବାକେ ପଡୁଛି। ଚલો ଯିମା, ଲେଟ୍ ହେଲାନ।
ହଉ, ଠିକ୍ ଅଛି, ଆମେ ଯାଉଛୁ ଆଉ ଆଗକେ କାଣା ହଉଛି ଆପଣଙ୍କୁ ବତଉଛୁ।
ତ ଆମେ ଏଛିନକା ଘରୁ ବାହାରିକି ତ ପଳେଇ ଆଇଲୁନ ଆମର ରାଧାକୃଷ୍ଣ ମନ୍ଦିର ଯିବାର ଲାଗି। ଆଉ ବହୁତ ଲେଟ୍ ବି ଆମକୁ ହେଇଗଲାନ, ଗାଡ଼ି ଆଡ଼ଜଷ୍ଟ କରବାର ଟାଇମ୍ ହେଇଗଲା, ବୋଧେ 7 ପାଖାପାଖି ଟାଇମ୍ ହେଇଗଲାନ। ମୋର ହିସାବରେ ଯାହା ଲାଗୁଛେ ମନ୍ଦିର କ୍ଲୋଜ୍ ହେଇଗଲାନ ଲେଖାନ୍ ଲାଗୁଛେ। ମନ୍ଦିର ଯଦି କ୍ଲୋଜ୍ ହେବା ତ ବାହାରୁ ଦର୍ଶନ କରିକି ପଳେଇ ଆମା ନା। ଚାଲ ପହଲା ମନ୍ଦିରକେ ଯାଉନ୍, ଦେଖ ଆକ୍ଚୁଆଲି ଯଦି କ୍ଲୋଜ୍ ହେଇଛି ଓପନ୍ ହେଇଛି ଏଇଟା ଜଣା ପଡ଼ବା। କଲେଜ ଛକରେ ସବୁବେଳେ ଭିଡ଼ ଆଗୁ ରୋଡ଼ ରାସ୍ତା
ସବୁ କାଟିଦେଲେ ନା ଏଇଟା ସବୁ।
ହଁ, ସବୁ କାଟିଦେଲେ ନା। ଆରେ ଏବେ ଚଉଡ଼ା ହବା ନା ରୋଡ, 4x4 ହବା, ମତଲବ ଇ ଦୁକାନ ମାନେ ଯେନ୍ ଯାହା ବି ଅଛେ ନା ସବୁ
ଇନେ ଆମେ ମୁଢି ଖାଇସୁଁ। ଆମେ ମନ୍ଦିର ତ ପଲେଇ ଆଇଲୁନ, ସାୟଦ ମନ୍ଦିର ବନ୍ଦ ହେଇଗଲାନ ଲେଖା ଲାଗୁଛି। ଗଲେ ଯାଇକିରି ଜଣା ପଡବା ମନ୍ଦିର ବନ୍ଦ ଅଛି କି କେନ୍ତା ଅଛି। ନାଇଁ, ଖୋଲା ଅଛି, ଲୋକ ମାନେ ବହୁତ ଅଛନ୍।
ଭାବୁଥିଲି ଗଲା ନ ଅଫ୍ ହେଇକରି, ଖୋଲା ଅଛି, ଚલો। ଜୟ ଶ୍ରୀ କୃଷ୍ଣ। ପୂଜା ସାମଗ୍ରୀ ଆକ୍ଚୁଆଲି ବାହାରୁ ଆଣିଥିଲେ ହେଇଯାଇଛି ନା। ଆମର ଆଗରୁ ସବୁ ଆସିକରି ଦର୍ଶନ କରି ସବୁ ପଲାଲେନ। ମନ୍ଦିର ପୁରା ଖାଲି ଖାଲି, ସକାଳେ ବି ଏନ୍ତା ଖାଲି ଖାଲି, ଏଖେନକା ବି ଆମେ ଖାଲି ଖାଲି। ମେନ୍ ହଉଛେ ଗାଡ଼ି ପ୍ରୋବ୍ଲେମ୍ ନା, ଆଉ ସେଥିର୍ଲାଗି ଆମକୁ ଆସବାର ଯିବାର ଲେଟ୍ ହଉଛେ। କୃଷ୍ଣ ଭଗବାନ ଟିକେ ଦେଖ, ଟିକେ ଅସୁବିଧା ହେଇଯାଉଛି ଆମକୁ, ଲାଇଟିଂ ବହୁତ ହଉଛି ନା, ଭିତରକେ ଯାଉଛେ। ପୂଜା କାମ ତ ଆମେ ସାରି ଦେଇଛୁ, ଆଉ ପୂଜା ଫାଇନାଲି ଆମର ସରିଗଲା। ହଁ, ମ୍ୟାଡ଼ାମ୍ ସକାଳୁ ଉପାସରେ ଅଛ, ଭୋଗ କରୁଛି। ଆଚ୍ଛା, ସେନ ମାଗଲ କାଣା, ଇନ କାଣା ମାଗଲ, ଟିକେ କହତ ହେଲେ ମତେ। ଜୟ ଶ୍ରୀ ମହାକାଲ। ଜୟ ଶ୍ରୀ ମହାକାଲ। ହଇନୁ ମୁଡ଼ିଆ କରିଦିଅ। ସକାଳେ ଯେନ୍ତା ଆମେ ଲାଷ୍ଟରେ ପହଞ୍ଚିଥିଲୁ, ଆଜି ଇଭିନିଂରେ ବି ଏନ୍ତା ଲାଷ୍ଟରେ ପହଞ୍ଚିଲୁ। ସଭେ ପଲାଲେନ, ଆମର ସ୍କୁଟିରେ ଅଛେ, ଆଉ ମନ୍ଦିରରେ ପୂଜାରୀ ଆଜ୍ଞା ଅଛନ୍, ଆଉ ମନ୍ଦିରରେ ଖାଲି ଖାଲି। ଆଜି ସକାଳୁ ସନ୍ଧ୍ୟା ତକ୍ ଜାଣା ଜାଣା ହେଲା ଆପଣମାନେ ତ ଦେଖିଥିବେ। ଆଉ ପୂଜାର କାମ ଆମର ସରିଗଲା, ମ୍ୟାଡ଼ାମଙ୍କର ଉପାସ ଅଛି। ଏବେ ବିନକାରେ କିଛିଟା କାମ ଅଛି। ଆମର ଯେନ୍ ଚାର୍ଲିର ଦେହ ଖରାପ ହେଇଥିଲା, ତାର୍ ଲାଗି କିଛି ମେଡ଼ିସିନ ନେବାର ଅଛି। ସବୁ ସାମାନ ନେଇକରି ଆମେ ଘର ଯିମୁ। ତାପରେ ଭୋକ କରୁଛେ ନା?
ନାଇଁ କରବା।
ନାଇଁ କରବା କହୁଛନ୍ ଖାଲି, ବାକି ଭୋକ କରୁଛେ। ଆଉ ଜଲ୍ଦି ଆମେ କାମ ସାରିକି ଘର ପଲାମୁ, ତାପରେ ମ୍ୟାଡ଼ାମ୍ ଖାନା ପିନା କରିବେ, ତାପରେ ବ୍ଲଗ୍ ଆମେ ଏଣ୍ଡ କରମୁ।
ଚାଲ ଚାଲ, ଆମର ବିନକା ରଖିଛି, ତମକେ ଦେଖଉଛୁ କେନ୍ତା ଲେଖା ହେଇଛି।
कैमरामैन जल्दी फोकस करो, जल्दी।
ये कोई शक नहीं, चेक नहीं।
ସୁନ୍ଦର ଦିଶୁଛି ନା? ଆମର ବିନକା ଆମକେ ହିଁ ତ ସୁନ୍ଦର ଲାଗବା, ଅଲଗା କାହାକେ ସୁନ୍ଦର ଲାଗୁ ୟା ନାଇଁ ଲାଗୁ। କହିଲେ କି ଟିଭି ରିଚାର୍ଜ କରିଦେବୁ, ତ ଆଇଛୁ ଆମେ ରିଚାର୍ଜ କରି। କେତେଟା ରିଚାର୍ଜ କରବ?
239।
ହଉ, କର।
A few moments later.
ଘର ପଲେଇ ଆଇଲୁ। ଆଉ ଆମେ ଯେନ୍ ଚାର୍ଲିର ମେଡ଼ିସିନ ଘିନୁ ବୋଲୁଥିଲୁ ନା, ଯେନ୍ ମେଡ଼ିସିନ ଡକ୍ଟର ଲେଖିଥିଲା ସେଟା ଇନ ନାଇଁନ। ବୋଇଲେ ସମ୍ବଲପୁର ଯିବାର ଅଛେ ଏଇ ମଝିରେ କେବେ ଗୋଟେ, ବୋଲେ ଏନେ ଯାଇକରି ତାର ମେଡ଼ିସିନ ଆଣି ପକାମି। କିଛି କହିବ?
କାଣା କହିମି, କିଛି ନାଇଁ। ଆଉ ଉପାସ ତ କରିଛେ, ପାନି ଯାଉଛେ ପିଇମି ପହଲା ମନ୍ଦିର ନୁ ଆସିନ।
ହଁ, ଭିଡ଼ିଓ ଆମର ଇନ ହଉଛେ ଏଣ୍ଡ। ଆଉ ଯଦି ଭିଡ଼ିଓ ଟିକେ ବି ଟିକେ 1% ବି ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଜକା ଭଲ ଲାଗବା, କାଏଁ କି ବ୍ଲଗ ମୁଇଁ ହିଁ କରିଛେ, ତ ଆଜକା ହିଁ ଭଲ ଲାଗବା।
ଆଚ୍ଛା, ବୋଲେ ନେକ୍ସଟ ଆଗକେ ତମେ ହିଁ କରବ?
ହଁ, ମୁଇଁ ବି କରିବି। ଯଦି କରବେ ସପୋର୍ଟ ତ କରବାର୍ ଲାଗି କିଛି ଅଛି। ସବୁ କିଛି ରେଡି ଅଛି ଆମେ କରବାର୍ ଲାଗି।
ଆଚ୍ଛା। ତ ମତେ ସପୋର୍ଟ ନାଇଁ କଲେ ପଛେ ନାଇଁ କରବେ ୟାର, ମ୍ୟାଡ଼ାମକୁ ଟିକେ ସପୋର୍ଟ କରିବେ, ଯେହେତୁ ତୁମମାନଙ୍କର ଭାବି ଆଉ ମତେ ତ ହେନ୍ତେ ଦାଦା ବୋଲି ମାନସ, ବହୁତ ମାନସ ବୋଲିକରି ଶୁଣବାର୍କେ ମିଲ୍ସି। ଆଉ ମୁଇଁ ଦେଖିଛେଁ ବି, ଯେକୌଣସି ଏରିଆକେ ଗଲେ ବି ଇ ଚେହେରାକେ ଚିହ୍ନ ଗୁଟେ ନା ଗୁଟେ ଲୋକ ଚିହ୍ନି ପକାସନ୍ କି ହେଟା ସେ ରବିନ ଯିଏକି ସାୟରି ବନାସି, ନାଇଁ କେଁ?
ମତେ ବି ଚିହ୍ନବେ, ହେଟା ୱାଇଫ, ହେଟା ତାର ମୋର ଭାଉଜ।
ବେସ୍, ତ ଆଉ କାଣା କହିମି, ଦେଖାମା ନେକ୍ସଟ ବ୍ଲଗ୍ରେ। ଆଉ ଏନ୍ତା ହିଁ ଭିଡ଼ିଓ।
ନେକ୍ସଟ ବ୍ଲଗ୍ରେ ଆମେ ସମ୍ବଲପୁର ଯିବା ଲାଗି ଯଦି ଯିମୁ ହେବା ତ ଦେଖାମୁ ଆପଣମାନକେ।
ଆଉ ଗୋଟେ କଥା ଏଣ୍ଡ କରବାର ଆଗରୁ କହୁଛେ, ସାଇଡ଼୍ରେ ଇ ସାଇଡ଼୍ ନାଇଲେ ଇ ସାଇଡ଼୍ରେ ଆସୁଥିବା ଦେଖ, ମୁଇଁ ଯେନ୍ ଗୋଟେ ପୋଷ୍ଟ କରିଥିଲି ମୋର କମ୍ୟୁନିଟି ଗାଇଡ଼ଲାଇନ୍ରେ, ସରି କମ୍ୟୁନିଟିରେ, ତ ମୋର୍ ଘରର ବ୍ଲଗ୍ ଦେଖବ କି ମୋର୍ ବିଷୟରେ ଜାନବ ବୋଲି ଯେତେବେଳେ କହିଥିଲି, ତ ଦେଖିପାରୁଥିବ 50-50% ମତଲବ ଅଛେ, ମତଲବ ଦୁଇଟା ଦେଖବାର୍ ଲାଗି ସବେ ଚାହୁଁଛ। ତ ବହୁତ ଜଲ୍ଦି ସେ ଦୁଇ ଟପିକ୍ରେ ନେଇକରି ମୁଇଁ ଭିଡ଼ିଓ ମତଲବ ବ୍ଲଗ୍ ବନାମି। ଆଉ ଭିଡ଼ିଓ ଆମର ଏତିକି ଥିଲା, ସରି ବ୍ଲଗ୍ ଆମର ଏତିକି ଥିଲା। ଆମର ଟିକେ କାଣା କହିମି, ଆମର ଟିକେ କହିବାର ମିଷ୍ଟେକ୍ ହେଇସି ନା।
ମିଷ୍ଟେକ୍ ହେଇଯାଇସି, କାଁ କର୍ମା।
अच्छा, ठीक है।
ଆମମାନଙ୍କର ପହଲା ବ୍ଲଗ୍ ଥିଲା ଆଜି। ଯଦି କିଛି ବି ତାଙ୍କର କହିବାର ମିଷ୍ଟେକ୍ ହେଇଥିବା ତ ଇଗ୍ନୋର କରବ, ଆଉ ଲାଇକ୍ ସବସ୍କ୍ରାଇବ୍ କରବା ଭୁଲବ ନାହିଁ। ଏନ୍ତା ହିଁ ଭିଡ଼ିଓ ଆମମାନଙ୍କର ସରି ଆମର ଦେଖବାର୍ ଲାଗି ଯଦି ଚାହୁଁଛ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ପାଖେ ଥିବା ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦେବ, ତ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କୁ ନେଇକି ନୋଟିଫିକେସନ୍ ଯିବ, ଠିକ୍ ହେ ନା? ତ ଦେଖାମା ନେକ୍ସଟ ବ୍ଲଗ୍ରେ, ତବ ତକ ଲିଏ ଟାଟା ବାଏ ବାଏ। ସବେ ଭଲସେ ଥିବ, ଆମେ ବି ଭଲସେ ଅଛୁ। କାଣା କହିମି, ଦର୍ଦ ଭରି କାହାନୀ। ବହୁତ ଜଲ୍ଦି ମୋର ଗାଡ଼ିରେ ହେଇଯିବା ହେଲା। ଦେଖାମା ନେକ୍ସଟ ବ୍ଲଗ୍ରେ, ଟାଟା